ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଯାହାକି ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତିକୁ ନେଇକି ରହିଛି। ତ ସେଇ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ ଆମର ଏସଓପି ଜାରି କରାଯାଇଛି। ତ ସେ ବିଷୟରେ ଆମେ ଆସନ୍ତୁ ଜାଣିବା। ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବାର ପ୍ରାୟ 8 ମାସ ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମିତ ହେବାକୁ ଥିବା ଚୁକ୍ତିଭିତ୍ତିକ ପ୍ରାରମ୍ଭିକ ଶିକ୍ଷକ ନିମନ୍ତେ ଏସଓପି ଜାରି ହୋଇଛି। ବିଭାଗ ପକ୍ଷରୁ ଗତ ଏପ୍ରିଲ 13ରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସ୍ୱତନ୍ତ୍ର ଭାବେ ଏସଓପି ଜାରି ପାଇଁ 2.5 ମାସ ସମୟ ଲାଗିଯାଇଛି। 2013 ପରେ ନିଯୁକ୍ତ ଚୁକ୍ତିଭିତ୍ତିକ ତଥା ପ୍ରାରମ୍ଭିକ ଶିକ୍ଷକଙ୍କ ନିଯୁକ୍ତି ନିୟମିତ ହେବ। କାହା ପରେ? ମନେ ରଖନ୍ତୁ, 2013 ପରେ ଯେଉଁମାନେ ପାଇଛନ୍ତି, ବୁଝିପାରିଲେ? 2013 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ନିୟମିତ କରାଯିବ। ଆଉ କ'ଣ କହିଛି? ଏବଂ 2016ରେ ନିଯୁକ୍ତ ଶିକ୍ଷକଙ୍କ ନିମନ୍ତେ ଭିନ୍ନ ପେ ନିର୍ଦ୍ଧାରିତ ହୋଇଛି। ତାଙ୍କୁ କିଛି ଅଲଗା ଇନକ୍ରିମେଣ୍ଟ ମିଳିବ। ଠିକ୍ ଅଛି। ଗତ ଅକ୍ଟୋବର 17ରୁ ନିୟମିତ ହେବାକୁ ଥିବା ଶିକ୍ଷକଙ୍କୁ ଆର୍ଥିକ ସୁବିଧା ମିଳିବ। ସୂଚନାଯୋଗ୍ୟ, ଗତ ଏପ୍ରିଲ 13 ତାରିଖରେ ଚୁକ୍ତିଭିତ୍ତିକ ପ୍ରାରମ୍ଭିକ ଶିକ୍ଷକଙ୍କୁ ନିୟମିତ କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସାଧାରଣ ପ୍ରଶାସନ ବିଭାଗର ଓଡ଼ିଶା ଗ୍ରୁପ୍ ବି ପଦ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ 2013 ଅନ୍ତର୍ଗତ ଯେଉଁ ଶିକ୍ଷକମାନେ ପ୍ରାରମ୍ଭିକ ନିଯୁକ୍ତି ପାଇଥିଲେ, ସେମାନଙ୍କ ଚାକିରି ଓଡ଼ିଶା ଗ୍ରୁପ୍ ବି, ସି, ଡି ପଦ ଉଚ୍ଛେଦ ଓ ସ୍ୱତନ୍ତ୍ର ପ୍ରାବଧାନ ନିୟମ 2022 ଆଧାରରେ ନିୟମିତ ହେବ। ଠିକ୍ ଅଛି। ତାପରେ କ'ଣ କହିଛି ଦେଖନ୍ତୁ। ଶିକ୍ଷକମାନଙ୍କ ନିଯୁକ୍ତି ବର୍ଷ ଓ ମେରିଟ୍ ଲିଷ୍ଟ ଅନୁସାରେ ସେମାନଙ୍କର ବରିଷ୍ଠତା ବିବେଚନା କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଠିକ୍ ଅଛି। ଇଏ ହେଉଛି ସବୁ 2013 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି। ତାପରେ କ'ଣ କହିଛି ଦେଖନ୍ତୁ। ଅନ୍ୟ ପକ୍ଷରେ, ଏଇଠୁ ଆସିଗଲା ଆପଣଙ୍କର ଯେଉଁଟାକି ମାନେ ଦ୍ୱନ୍ଦ୍ୱର କାରଣ। ଅନ୍ୟ ପକ୍ଷରେ 2013 ପୂର୍ବରୁ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି, ଏଥିରେ କୌଣସି ସୁବିଧା ମିଳିବନି। ବୁଝିପାରୁଛନ୍ତି? ଯଦି ଗଭର୍ଣ୍ଣମେଣ୍ଟର ରେଗୁଲାର କରିବା କଥା, ତ ସମସ୍ତ ଟିଚରଙ୍କୁ ରେଗୁଲାର କରିବ, ତ ପାର୍ସିଆଲି କ'ଣ ପାଇଁ? ଆପଣ ନିଜେ ଚିନ୍ତା କରନ୍ତୁ। 2013ରେ ଯେଉଁମାନେ ବି ନିଯୁକ୍ତି ପାଇଥିବେ, ତ ସେମାନଙ୍କୁ ତ ରେଗୁଲାର କରାଯିବ। 2016ରେ ଯିଏ ନିଯୁକ୍ତି ପାଇଥିବେ, ସେମାନଙ୍କୁ ଅଲଗା ଇନକ୍ରିମେଣ୍ଟ ମଧ୍ୟ ମିଳିବ। ତ ଆପଣ ଚିନ୍ତା କରନ୍ତୁ, ଯେଉଁ ଟିଚରମାନେ ଆମକୁ ପଢ଼େଇଛନ୍ତି ବା ଆପଣମାନଙ୍କୁ ପଢ଼େଇଛନ୍ତି, 2013 ପୂର୍ବରୁ ଯେଉଁ ଟିଚରମାନେ ନିଯୁକ୍ତି ପାଇଛନ୍ତି, ତ ସେଇ ଟିଚରମାନେ ଆମର ଇରେଗୁଲାର ହେବେ ବା ସେମାନଙ୍କୁ ନିଯୁକ୍ତି ମିଳିବନି। ମାନେ ତାଙ୍କୁ ସେମିତିକା କଣ୍ଟ୍ରାକ୍ଚୁଆଲର ବ୍ୟବସ୍ଥା କରାଯିବ। ସେମିତିକା ତାଙ୍କୁ ଯେମିତିକା ପେ ସ୍କେଲ୍ ମିଳୁଥିଲା ବୋଧେ, ସେମିତିକା ମିଳିବ। ସେ ନେଇକି ଗଭର୍ଣ୍ଣମେଣ୍ଟ କିଛି ବି ଅପଡ଼େଟ୍ ଦେଇନି। ବୁଝିପାରିଲେ? ସମସ୍ତଙ୍କୁ ନ୍ୟାୟ ନ ଦେବା ଯାଏଁ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ହାର ମାନିବ ନାହିଁ। ତ ନିହାତି ଭାବରେ ସମସ୍ତଙ୍କୁ ନ୍ୟାୟ ମିଳିବା ଦରକାର। ସଂଘ ତରଫରୁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନିଆଯିବ ବୋଲି ସଭାପତି ପ୍ରଦୀପ କୁମାର ପ୍ରଧାନ କହିଛନ୍ତି। ବିଭିନ୍ନ ବାଟରେ ସରକାରଙ୍କ ସହ ଏନେଇ ଲଢ଼େଇ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତ ନିହାତି ଭାବରେ ସମସ୍ତେ ନିଜର ହକ୍ ପାଇଁ ଲଢ଼ିବେ ଏବଂ ଆମର ମଧ୍ୟ ନ୍ୟାୟାଳୟ ରହିଛି, ଆମେ ସେ ନ୍ୟାୟାଳୟର ଦ୍ୱାରସ୍ଥ ହେବା ମଧ୍ୟ, ଯଦି ଆମର ଅଧିକାରକୁ କିଏ କ୍ଷୁଣ୍ଣ କରୁଛି। ତ ଇଏ ଥିଲା ବିଶେଷ ଅପଡ଼େଟ୍ ଆପଣମାନଙ୍କର ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତିକୁ ନେଇକି ରହିଥିଲା। ଭିଡ଼ିଓଟିକୁ ଆପଣ ଯଥାଶୀଘ୍ର ସେୟାର କରିଦିଅନ୍ତୁ ନିଜ ବନ୍ଧୁମାନଙ୍କ ମଧ୍ୟରେ, ଯାହାଦ୍ୱାରା କି ସେମାନେ ମଧ୍ୟ ଅପଡ଼େଟ୍ ଜାଣିପାରିବେ। ଠିକ୍ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯାହା ବି ଆସିବ, ଆପଣମାନେ ପାଇପାରିବେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।